ବିଦ୍ୟାଳୟରେ ପଢ଼ିବା ସମୟରେ ମା'ଙ୍କୁ ଅଧିକରୁ ଅଧିକ ଜାଣିବା ପାଇଁ ଏକ ଇଚ୍ଛା ଜାଗ୍ରତ ହୋଇଥିଲା। ମା'ଶ୍ରୀଅରବିନ୍ଦଙ୍କ ଆଦର୍ଶ ପ୍ରସାର ପାଇଁ ସ୍ୱପ୍ନ ଦେଖିଥିଲି। ବର୍ତ୍ତମାନ ଘର ଲୋକ ବିରୋଧ କରୁଛନ୍ତି। ଏପରିକି ମୋ ପାଖରେ ଥିବା ସମସ୍ତ ମା'ଙ୍କ ବହି ଓ ବ୍ଲେସିଂ ପ୍ୟାକେଟ୍ ସବୁ ଫୋପାଡ଼ି ଦେଇଛନ୍ତି। ଏପରି ପରିସ୍ଥିତିର ସମ୍ମୁଖୀନ ମୁଁ କିପରି ହୋଇପାରିବି? ମାନେ ସେ ଚାହୁଁଛି, କାରଣ ସେ ମା'ଙ୍କ ଅନୁଷ୍ଠାନରେ ପଢ଼ିଛି, କିନ୍ତୁ ଘର ଲୋକ ଚାହୁଁନାହାନ୍ତି, ବିରୋଧ କରୁଛନ୍ତି। ବିରୋଧର ବି ମାନେ ରୂପଟା ଭୟଙ୍କର, ଯେ ବହି ସବୁ ଫୋପାଡ଼ି ଦେଇଛନ୍ତି, ଯେତେ ପ୍ରକାର ଅସୁବିଧା ସୃଷ୍ଟି କରୁଛନ୍ତି। ତାହେଲେ ମୋର ପଢ଼ୁଥାଉ, ତୁମେ କେଉଁ ସ୍ତରରେ ଅଛ ତା ଉପରେ ନିର୍ଭର କରୁଛି ଷ୍ଟେପ୍ଟା କେଉଁ ସ୍ତରରେ ନେଇପାରିବ। ପ୍ରହ୍ଲାଦ ଭଳିଆ ସବୁକିଛିକୁ ଖୁସିରେ ସମ୍ମୁଖୀନ ନେଇପାରିବ। ତୁମକୁ ପାହାଡ଼ ଉପରୁ ପକାଇଦେଲେ ବି ତୁମର କିଛି ହେବନି, ଭଗବାନଙ୍କ ନାମ ଜପ କରୁଥିବ, ଖୁସିରେ ଫେସ୍ କରୁଥିବ। ଆଉ ବାପାକୁ ପରିବର୍ତ୍ତନ କରିବା ପାଇଁ ବି ସେ ଚେଷ୍ଟା କରିଛି ସେଇ ଅତ୍ୟାଚାର ଭିତରେ ବି। ତୁମେ ଯଦି ସେତିକି ପାୱାରଫୁଲ୍ ଅଛ, ତାହେଲେ ସେ ଭିତରେ ରହିକିରି ତୁମେ ତାଙ୍କୁ ଚେଞ୍ଜ କରିପାରିବ, ଫେସ୍ କରିପାରିବ। ଯେତେ ସେମାନେ ପନିସମେଣ୍ଟ ଦେବେ ତାକୁ ଫେସ୍ କରିପାରିବ, ଚେଞ୍ଜ କରିପାରିବ। ଦ୍ୱିତୀୟଟି ହେଲା ବିଭୀଷଣଙ୍କ ଭଳି ଦୂରେଇ ଯିବ। ବିଭୀଷଣ କ'ଣ କଲେ? ସିଧା ରାମଙ୍କ ପାଖକୁ ପଳେଇଲେ। ରାବଣ ଚାହିଁଲାନି ସତ୍ୟକୁ, ସିଧା ପଳେଇଲେ ରାମଙ୍କ ପାଖକୁ। ସେମିତି ତୁମେ ପରିବାରକୁ ତ୍ୟାଗ କରିପାରିବ। ପରିବାରକୁ ତ୍ୟାଗ କରିକିରି ତୁମେ ଅନ୍ୟ ଯେଉଁଠି ସତ୍ୟର ସମ୍ଭାବନା ରହିଛି ସେଠି ଯାଇପାରିବ, କିମ୍ବା ଶଙ୍କରାଚାର୍ଯ୍ୟଙ୍କ ଭଳି ପରିବାରକୁ ରାଜି କରିପାରିବ। ଶଙ୍କରାଚାର୍ଯ୍ୟ କେମିତି ରାଜି କରାଇଥିଲେ? ସେ ପାଣିରେ ବୁଡ଼ି ଯାଇଥିଲେ, କୁମ୍ଭୀର ପଳେଇ ଆସିଥିଲା, କୁମ୍ଭୀର ତାକୁ ଧରିଛି। ସେଇ ସମୟରେ ତାଙ୍କ ମା ବୋଧେ, ମାଆଙ୍କୁ ସେ କହୁଛନ୍ତି, ସେ ପଳେଇ ଆସ ପଳେଇ ଆସ ବୋଲି କହିଲେ, ମୁଁ ଆସିବିନି, ଆସିକି ଲାଭ କ'ଣ, କୁମ୍ଭୀର ଖାଇରେ ବରଂ ଭଲ, ତେଣୁ ମୁଁ ଆସିବିନି। ନା ଆସେ ଆସେ ବୋଲି କହିଲେ। କିଏ? ତା ମା। ଆସକ୍ତି ଅଛି, ତେଣୁ ଆସେ ଆସେ ପୁଅ ପ୍ରତି। ସେ କହିଲେ ତାହେଲେ ମୁଁ ଆସିବି ଯେ, କିନ୍ତୁ ମୋତେ ସନ୍ନ୍ୟାସୀ ଯଦି ପାଇଁ ପରମିସନ୍ ଦେବୁ ତାହେଲେ ମୁଁ ଆସିବି। ସେ ହଁ କହିଲେ, ବରଂ ମୋ ପିଲାଟା ବଞ୍ଚିଯାଉ, ସନ୍ନ୍ୟାସୀ ହେଲେ କ'ଣ ହେଲା, ମୋ ପିଲାଟା ବଞ୍ଚିଯାଉ, ସନ୍ନ୍ୟାସୀ ହଉ। ତେଣୁ ତୁମେ ବି ସେମିତି ମାଆଙ୍କ କାମ ପାଇଁ ସେ ଭଳିଆ କିଛି ଗୋଟେ ଇଏ କରିପାରିବ, ବ୍ୟବସ୍ଥା କରିପାରିବ, ସେଇଟା ବି ଏଲର୍ଟ। କିନ୍ତୁ କୌଣସି ଆଳରେ ଉଚ୍ଚତର ଜୀବନକୁ ସାକ୍ରିଫାଇସ୍ କରିକିରି ନିମ୍ନତର ଜୀବନରେ ରହିବ ନାହିଁ। ଘରେ ମନା କରୁଛନ୍ତି, ଠିକ୍ ଅଛି, ଆଧ୍ୟାତ୍ମିକ ଜୀବନ ଛାଡ଼ିଦେବା ଆଉ ତାଙ୍କରି ଭଳି ବଞ୍ଚିଯିବା। ୟାଠୁ ବଡ଼ ଦୁର୍ଭାଗ୍ୟ ତୁମର କିଛି ନାହିଁ। ଏଟ୍ ଏନି କଷ୍ଟ ତୁମକୁ ଉଚ୍ଚତର ଜୀବନ ବଞ୍ଚିବାକୁ ପଡ଼ିବ। ତୁମ ଭିତରେ ଯେହେତୁ ପ୍ରେରଣା ଆସିଛି, ପ୍ରେରଣା ଆସିନି କହିବାର କିଛି ନାହିଁ। ଯଦି ପ୍ରେରଣା ଆସିଛି ତାହେଲେ ଏଟ୍ ଏନି କଷ୍ଟ ତୁମକୁ ଉଚ୍ଚତର ଜୀବନକୁ ବଞ୍ଚିବ। ପ୍ରହ୍ଲାଦ ଭଳିଆ ବଞ୍ଚିବ କି ବିଭୀଷଣ ଭଳିଆ ବଞ୍ଚିବ କି ମାନେ ଶଙ୍କରାଚାର୍ଯ୍ୟ ଭଳିଆ ଉପାୟ ବାହାର କରିବ, ତୁମକୁ ଉପାୟ ବାହାର କରିବାକୁ ହିଁ ପଡ଼ିବ। ତୁମେ କେବେ କହିପାରିବନି ମୁଁ କ'ଣ କରିବି ଭାଇ, ମୋର ଜୀବନଟା ନଷ୍ଟ ହେଇଗଲା, ଏମାନେ ମୁଁ ଚାହୁଁଥିଲି କିନ୍ତୁ ଏମାନେ ମୋତେ ଚାହିଁଲେନି, ଆଉ ମୁଁ ତାଙ୍କ ସହିତ ଆଡ଼ଜଷ୍ଟ ହେଇଗଲି। ଏଇଟା କେବେ ବି ନୁହଁ। ମା ଲେଖିଛନ୍ତି, the higher cannot bow down to the lower. It is the lower that must surrender and give the way to higher. ଏଇଟା ଭଲ ଭାବେ ସମସ୍ତେ ଜାଣିବା ଦରକାର। କେବେ ବି ଉଚ୍ଚତର ଜୀବନ ନିମ୍ନତର ଜୀବନ ନିକଟରେ ମୁଣ୍ଡ ନୁଆଇବ ନାହିଁ। ସବୁବେଳେ ନିମ୍ନତର ଜୀବନଟା ସରେଣ୍ଡର କରିବ କାହା ପାଖରେ? ଉଚ୍ଚତର ଜୀବନରେ। It is the lower that must surrender and give way to the higher. Must ଉଚ୍ଚତର ଜୀବନକୁ ରାସ୍ତା ଦେବ। ଯଦି ନ ଦେଉଛି ନିଜ ଉପାୟ ବାହାର କରିବ। ନଦୀ ବହିଯାଉଛି, ତାକୁ ଯଦି ବାଟ ଛାଡ଼ୁନ, ସେ ନିଜ ଉପାୟ ବାହାର କରୁଛି ନା ନାହିଁ, ନା ସେଠି ଅଟକି ଯାଉଛି? ତମେ ନିଶ୍ଚୟ ବାହାର। ଆଉ ଯେଉଁମାନେ ବାହାର ନ କରିକିରି ଆଡ଼ଜଷ୍ଟ ହେଇଯାଉଛନ୍ତି ଆଉ ନିଜକୁ ମହାନ ବୋଲି ଭାବୁଛନ୍ତି ବହୁତ ଜଣ, ଯାହା ହଉ ଆମେ ସମାଜର ସହିତ ଆଡ଼ଜଷ୍ଟ ହେଇଗଲୁ, ଆରେ ମୂର୍ଖ, ସେ ମୂର୍ଖାମି। କାହିଁକି ଉଚ୍ଚତର ଜୀବନକୁ ସାକ୍ରିଫାଇସ୍ କରିକିରି ତମେ ଯଦି ନିମ୍ନତର ଜୀବନରେ ରହିଲ, ତାଠୁ ଆଉ ବଡ଼ ଦୁର୍ଭାଗ୍ୟ କ'ଣ ତମର?
ମ୍ୟାକ୍ସିମମ୍ ଲୋକ ଏହା ହିଁ କରନ୍ତି। ଆଧ୍ୟାତ୍ମିକ ଜୀବନ ଚାହୁଁଥାନ୍ତି, କିନ୍ତୁ ଯଦି କିଏ ଅପୋଜ କରିଦେଲା, ଭୁଲିଗଲେ। ଏ ଝିଅମାନେ ଯେଉଁ ପାଟଚର ଫାଟଚର କରୁଥିବେ, ସେ ପଳେଇଲେ, ବାହା ହେଇକି ପଳେଇଲେ। ମୁଁ ପଚାରେ ଫୋନ୍ କରିକି, ପାଟଚର ନାଇଁ ଭାଇ, ଏଠି ଆଲାଉ କରୁନାହାନ୍ତି, ମୋ ସ୍ୱାମୀ ବିରୋଧ କରୁଛନ୍ତି, ମୋ ଘର ବିରୋଧ କରୁଛନ୍ତି। ମୁଁ କହିଲି, ଯାହା ହଉ, ତୋର ହାୟର ଲାଇଫ୍ ଆସ୍ପିରେସନ୍ଟା ବିକିଦେଲୁ। କାହା ପାଖରେ ବିକିଦେଲୁ? ଲୋୟର ଲାଇଫ୍ରେ ବିକିଦେଲୁ। କେବେ ବି ସେଇଟା କରିବନି। ତା ପାଇଁ ତୁମ ଉପାୟ, ଅବଶ୍ୟ ଆଉ ଗୋଟେ ଉପାୟ ଅଛି ଯେ ସୁଯୋଗ ଖୋଜିବ। ପ୍ରଥମେ ସେମାନେ ଯାହା କହିବେ ସେ ଅନୁସାରେ ଆଡ଼ଜଷ୍ଟ ହେଇଯିବ। ସୁଯୋଗ ମିଳିଲା କ୍ଷଣି ତୁମେ ବାଟଟି ବାହାର। ସେତିକି ଦିନ ଯାଏଁ ତୁମେ ଆଲାଉଡ଼, ସେଇଟା ଆଲାଉଡ଼। ମନେକର ତୁମେ ନୂଆ ପରିସ୍ଥିତି ପଶିଗଲ, ହଠାତ୍ ବିରୋଧ ନ କରିକି ପରିସ୍ଥିତିକୁ ଭଲ ଭାବରେ ବୁଝିକିରି ସବୁବେଳେ ଲକ୍ଷ୍ୟ ରଖିଥିବ, ମୁଁ କେମିତି ଜିନିଷଟାକୁ, ଯେଉଁ ମନେକର ଏଠୁ ଜଣେ ସ୍ପାଇ ପଳେଇ ଯାଉଛି ପାକିସ୍ତାନକୁ, ପ୍ରଥମେ କ'ଣ ଯାଇକିରି ସାଙ୍ଗେ ସାଙ୍ଗେ ଧରିଦେଉଛି ସମସ୍ତଙ୍କୁ? କ'ଣ କରୁଛି ସେ? ନିଜେ ପ୍ରଥମେ ସିଚୁଏସନ୍ ସହିତ ଫୁଲ୍ ଆଡ଼ଜଷ୍ଟ ହେଉଛି, ତାପରେ ତା କାମ ଆରମ୍ଭ କରୁଛି। ଠିକ୍ ସେମିତି ତୁମେ ସେଇଟା ବି କରିପାରିବ ଯେ ପ୍ରଥମେ ଯେତେବେଳେ ନୂଆ ପରିସ୍ଥିତି ଭିତରେ ଗଲ, ସେତେବେଳେ ଠିକ୍ ଅଛି, ସେମାନେ ଯାହା କହୁଛନ୍ତି ସେ, କିନ୍ତୁ ତୁମ ଲକ୍ଷ୍ୟଟା ସବୁବେଳେ ଥିବ ଏମାନଙ୍କୁ ଚେଞ୍ଜ କରିକିରି କିମ୍ବା ମୀରାଙ୍କ ଭଳି ବିଷ ଖୁଆଇଲେ ବି ରାଜି ହେବନି, ତୁମକୁ କରିବାକୁ ହିଁ ପଡ଼ିବ। ଯଦି କରୁନାହଁ, ତାହେଲେ ତୁମ ଜୀବନଟା, ଏଇ ଜୀବନଟା ବ୍ୟର୍ଥ। ଆଧ୍ୟାତ୍ମିକ ଦୃଷ୍ଟିରୁ ଏଇ ଜୀବନଟା ବ୍ୟର୍ଥ।